ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଶିବ ବିବାହ ଉତ୍ସବ ଆସନ୍ତା 11 ତାରିଖରେ ମହା ଆଡ଼ମ୍ବର ସହ ପାଳିତ ହେବ। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଲୌକିକ ଓ ବୈଦିକ ରୀତିନୀତିରେ ହେଉଥିବାରୁ ଚଳିତ ବର୍ଷ ମନୋନୀତ ହୋଇଥିବା ବରପତି କେଦାରନାଥ ପାଢ଼ୀ ଓ କନ୍ୟାପିତା ଗଦାଧର ପାଢ଼ୀଙ୍କ ଘରେ ସଜବାଜ ଚାଲିଥିବା ବେଳେ ବନ୍ଧୁ ପରିଜନଙ୍କୁ ନିମନ୍ତ୍ରଣ ପତ୍ର ଓ ମଙ୍ଗୁଳା ଗୁଆ ବଣ୍ଟାଯାଇ ବିବାହ ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ଅନ୍ୟପଟେ ବିବାହ ଉତ୍ସବ ଯେପରି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ, ସେଥିପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଠରେ ସମୀକ୍ଷା କରାଯାଉଛି। ଭଦ୍ରକ ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ମନୋଜ ପାତ୍ର ପୀଠରେ ପହଞ୍ଚି ସମସ୍ତ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିବା ସହିତ ମନ୍ଦିର ଅତିଥି ଭବନରେ ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଆସନ୍ତାକାଲିଠାରୁ ବିଭିନ୍ନ ପୀଠ ଉଦ୍ଦେଶ୍ୟରେ, ଯେଉଁ ଦେବଦେବୀମାନଙ୍କ ନିମନ୍ତ୍ରଣ ଉଦ୍ଦେଶ୍ୟରେ ନିମନ୍ତ୍ରଣ ରଥ ଗଡ଼ିବ ଏବଂ ତାପରେ ଜୁନ୍ 10ରେ ମଙ୍ଗଳକୃତି ଅନୁଷ୍ଠିତ ହେବ ଏବଂ ଜୁନ୍ 11ରେ ଲୌକିକ ବିଧିବିଧାନ ଏବଂ ବୈଦିକ ରୀତିନୀତି ଅନୁସାରେ ବିବାହ ଉତ୍ସବ ସମ୍ପୂର୍ଣ୍ଣ ହେବ। ବିଶେଷ କରି ଆପଣଙ୍କର 11 ତାରିଖ ଦିନ, ଜୁନ୍ 11ରେ ଆପଣଙ୍କର ଦିବା 10 ଘଟିକା ସମୟରେ ବରଧରା ଆଗମନ ଯାତ୍ରା ଅନୁଷ୍ଠିତ ହେବ।
ତେବେ ଉକ୍ତ ବୈଠକରେ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭ୍ୟ, ବରିଷ୍ଠ ସେବାୟତ, ମନ୍ଦିର ପରିଚାଳକ, ପୋଲିସ ଅଧିକାରୀ, ବ୍ଲକ ଅଧିକାରୀ, ଜଳ ପରିମଳ ବିଭାଗର ଅଧିକାରୀଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ବିଶେଷକରି ବିବାହ ଉତ୍ସବ ଦିନ ବରଧରା ଶୋଭାଯାତ୍ରା ଓ ବରିନୁଗମନ ଶୋଭାଯାତ୍ରା ଅଧିକ ସଂଖ୍ୟକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୀଠରେ 24 ଘଣ୍ଟିଆ ବିଜୁଳି ସେବା ସହ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଉପଜିଲ୍ଲାପାଳ ଶ୍ରୀ ପାତ୍ର ଆଲୋଚନା କରିଥିଲେ।
ସବୁ ଯାହା ସବୁ ରହିଲା, ଇଲେକ୍ଟ୍ରିସିଟି କେମିତି ଅନଇଣ୍ଟରପ୍ଟେଡ଼ ରହିବ, ମେଡ଼ିକାଲ ଟିମ୍ ରହିବ, ତ ସେ ସମ୍ପର୍କରେ ବିଶେଷ ଆଲୋଚନା କରାଯିବ। ଆମେ ଆଶା କରୁଛୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଶିବ ବିବାହ ଉତ୍ସବକୁ ଶାନ୍ତି ଶୃଙ୍ଖଳା ଭାବରେ ଏବଂ ଭଲ ଭାବରେ।
ସେହିପରି ପୀଠରେ ଟ୍ରାଫିକ୍ ବ୍ୟବସ୍ଥା ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଏଥିସହ ବିବାହ ଉତ୍ସବରେ ନୀତିକାନ୍ତି ଓ ସମସ୍ତ ପ୍ରସ୍ତୁତି ଯଥାରୀତି ଅନୁଯାୟୀ କରାଯିବା ପାଇଁ ସେବାୟତଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ସବୁ ପ୍ରକାରର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଓ ସେବାୟତମାନଙ୍କ ତରଫରୁ କରାଯାଉଛି। ବିଶେଷ କରି ଏଥରର ଯେଉଁ ଶିବ ବିବାହ ଯେଉଁ ଆମର ଅନୁଷ୍ଠିତ ହେବ, ଏ ଶିବ ବିବାହରେ ଯେଉଁମାନେ ଶିବ ବିବାହ ଦର୍ଶନ କରିବେ, ସେମାନଙ୍କର ପାପ ଚକ୍ଷୁରୁ ସେମାନେ ମୁକ୍ତି ପାଇପାରିବେ ଏବଂ ବାବା ଆଖଣ୍ଡଳମଣି ଓ ମା ପାର୍ବତୀଙ୍କୁ ବେଦୀର ଦର୍ଶନ କରି, ସୃଷ୍ଟିର ପ୍ରଥମ ଦମ୍ପତି ଭାବେ ସେମାନେ ତାଙ୍କୁ ଦର୍ଶନ କରି ସେମାନଙ୍କ ପାପ ଚକ୍ଷୁରୁ ମୁକ୍ତି ପାଇବେ।
ତେବେ ପୀଠରେ ବିବାହ ମଣ୍ଡପ ଓ ବେଦି ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଆସନ୍ତା 10 ତାରିଖରେ ମଙ୍ଗଳପାଗ ନୀତି ଅନୁଷ୍ଠିତ ହେବ। ଭଦ୍ରକରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।